Shopping mall.
ଏ ସପିଂ ମଲ୍ ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭୁବନ ଗ୍ରାମର। ତ ଆପଣମାନେ ଯଦି ଚାହିଁବେ, ଏଠିକି ଆସିପାରିବେ।
ଛୁଆଙ୍କର, ଛୋଟ ଛୁଆଙ୍କର ଏଇଠି।
ବହୁତ ଭଲ ଜିନିଷ, ଭେରାଇଟି ବି ଅଛି। ଆପଣମାନେ ଏଠିକି ମନ ଖୁସିରେ ନେଇକି ଯାଇପାରିବେ। ତ ମୋତେ ତ ବହୁତ ଭଲ ଲାଗିଲା, ମୁଁ ଜିନିଷ ନେଇକି ଗଲି। ସପିଂ ମଲ୍ର ନାଁ ହେଉଛି ରାଜହଂସ। ତ ଆପଣମାନେ ଏଠିକି ଆସନ୍ତୁ ଆଉ ନେଇକି ଯାଆନ୍ତୁ।
ଟିକି ନାଇଁ, ଇଏ ହେଉଛନ୍ତି ଆମ ଟିକି ନାନା, ଆମ ଫ୍ରେଣ୍ଡ। ସମସ୍ତେ ଏଇଠି ଲେଡ଼ିଜ୍ ରହୁଛନ୍ତି, ଜେଣ୍ଟସ୍ ବି ରହୁଛନ୍ତି। ସମସ୍ତେ ହାଇ କରୁଛନ୍ତି। ଚାହିଁଲେ ଆପଣମାନେ ଏଠିକି ବି ଆସିପାରିବେ କିଣିବା ପାଇଁ। ବହୁତ ସାରା ଜିନିଷ ବି ଅଛି, ମନ ଖୁସି କରିକି ନେଇକି ଯିବେ। ଆମର ବି କିଣା ସରିଲାଣି, ତ ଆମେ ଏବେ ଯାଉଛୁ ଘରକୁ। ବହୁତ ବି ରାତି ହେଇଗଲାଣି, ଯାଉଛୁ, କାହିଁକିନା ଭାଉଜ ବି ମୋ ସାଙ୍ଗେ ପଳେଇ ଆସିଲେଣି। ସିଏ ମୁଁ ଆସିଛି ମାନେ ସିଏ ବି ପଳେଇ ଆସିଛନ୍ତି। ଆମେ ଯାଉଛୁ, ବାଏ ବାଏ। ଆମେ ଏବେ ଯାଉଛୁ ଘରକୁ, ଚାଲ।
ଦେଖନ୍ତୁ, ଏଇଟା ହେଉଛି ତଳ ଫ୍ଲୋର୍ଟା। ତ ଏଠି ସବୁ ଶାଢ଼ୀ ଆଉ ଲେହେଙ୍ଗା ଆଉ ଡ୍ରେସ୍ ଭେରାଇଟି ଉପରେ ଅଛି। ଇଏ ହେଉଛନ୍ତି ଜ୍ଞାନ ଭାଇ। ସେମାନେ ସମସ୍ତେ ମୋତେ ଚିହ୍ନିଛନ୍ତି, କାହିଁକିନା ମୁଁ ଡେଲି ଆସେ ଭୁବନ। ଇଏ ହେଉଛନ୍ତି ସିଲି।
ଆମେ ଏବେ ଯାଉଛୁ, ଆମର କିଣାକୁଣି
ଡେଲି ଭୁବନ ଆସେ ଡ୍ରେସ୍ କିଣାକୁଣି ପାଇଁ, କମ୍ପ୍ୟୁଟର କ୍ଲାସ୍ ବି ଆସେ। ତ ଏମାନେ ସମସ୍ତେ ଚିହ୍ନିଛନ୍ତି ମୋତେ। ତ
ଏଇଠି ସବୁ ଜିନିଷ ବିକ୍ରି ହେଉଛି, ଆପଣମାନେ ଚାହିଁଲେ ବି ଆସିକି ନେଇପାରିବେ।
ଏଇ ଦୋକାନଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଭୁଷା ଦୋକାନ। ବହୁତ ବଡ଼ ଦୋକାନଟା, ଆପଣମାନେ ଦେଖିପାରୁଥିବେ। ଏଠି ସବୁ କିଛି ଜିନିଷ ପାଇପାରିବେ। ତ ଏଇ ଦୋକାନଟା ହେଉଛି ରାଜହଂସ ସୋରୁମ୍ ଦୋକାନ ସାଇଡ଼୍ରେ। ତ ଲୋକମାନେ ରାଜହଂସରୁ ଯେ ଡ୍ରେସ୍ ପତ୍ର, କପଡ଼ା କିଣିପାରିବେ, ତ ଏଠୁ ସଉଦାପତ୍ର ବି ଜିନିଷ ନେଇପାରିବେ। ବହୁତ ବଢ଼ିଆ ହେଇଛି ଦୋକାନଟା, ତ ଆପଣମାନେ ବି ଆସିକି ନେଇପାରିବେ। ଆମର ବି କିଛି ନେବାର ନଥିଲା, ତ ଭାଉଜଙ୍କର କ'ଣ ଗୋଟେ ଜିନିଷ ନେବାର ଥିଲା। ତ ସେ ଏପଟରେ ପଶିଲା, ଆମେ ସେଠି ଥିଲୁ, ସେ ଆସିକି ଏପଟରେ ଠିଆ। ତ ଦେଖିବା ସେ କ'ଣ ନେଉଛନ୍ତି। ଯାହା ବି ନିଅନ୍ତୁ, ଆମେ ଆପଣଙ୍କୁ ଗଲେ ଘରକୁ ଦେଖେଇଦେବୁ। ତ ଦେଖନ୍ତୁ, ଏଠି ବହୁତ ସାରା ଜିନିଷ ବିକ୍ରି ହେଉଛି। ଫେସ୍ ୱାଶ୍, ଶୀତ ଦିନେ ଯାହା ସବୁ ୟୁଜ୍ କରନ୍ତି, ଏଠି ସବୁ କିଛି ଅଛି। ଆପଣ ଆସିକି ନେଇ ପାରିବେ ଏଠି। ଆମର ତ ନେବାର ନାହିଁ, କାହିଁକିନା ଅଛି ଘରେ ନା। ଆପଣ ଆସିକି ନେଇପାରିବେ।
କିଣା ଚାଲିଛି। କୋଉଟା ଆଣିବ? ଆମେ ଆସିଛୁ ସପିଂ କରିବା ପାଇଁ, ଆମର ସରିଲାଣି। ଶାଢ଼ୀ ଯାଇଥିଲୁ।
ଭାଉଜ ତ ଏବେ ପର୍ସ ଦେଖୁଛନ୍ତି। ଆମେ ଆଉ ଗୋଟେ ଦୋକାନକୁ ଏବେ ପଳେଇ ଆସିଛୁ। ତ ପର୍ସ ଦେଖୁଛନ୍ତି, ଯେଉଁଟା ମନ ହେବ ସେଇଟା ନେବେ। ପର୍ସ ତ ଥୁଆ ହେଇଛି, ଦୁଇ ତିନିଟା ଥୁଆ ହେଇଛି, ତଥାପି ତାଙ୍କର ଆହୁରି ମନ। କ'ଣ କରିବେ, ଦେଖିଲେ ତ ଇଚ୍ଛା ହେବ ନେବା ପାଇଁ। ଆଉ ହଉ, ଦେଖିବା, କିଣନ୍ତୁ କେଉଁଟା କିଣୁଛନ୍ତି। ଆଉ
ଟିକେ ଦାମିକିଆ ଦେଖା। ଏଇ ପିଲାଟିକି ଭଲ କି ଚିହ୍ନିତା, ଏଇ ପିଲାଟିକି ଭଲ କି ଚିହ୍ନିତା। ଯେତେବେଳେ ଯାହା ଦରକାର ହେବ, ଆସିକି ୟାକୁ ମାଗିବେ। ଆମର ଏବେ ପର୍ସ କିଣା ଚାଲିଛି। ଏଇଟା ଭଲ ଲାଗୁଛି ଭାବି, ଏଇଟା ଭଲ ଲାଗୁଛି।
ତାର ଏଇଟା ତାର କଲର।
ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ତାର ଏଇଟା ଆଉ ଗୋଟେ କଲର।
ପୁରୁଣା ଡିଜାଇନ।
ଚୁଡ଼ି ଇଆଡ଼େ ଅଛି। ତାର କଙ୍କଣ ଯାହା ପକା ପୁରେଇଲେ ବେଗ।
ଦେଖନ୍ତୁ କେତେ ରାତି ହେଇଗଲାଣି। ବେଶୀ ରାତି ହେଇନି, ସନ୍ଧ୍ୟା ହେଇଗଲାଣି। ବେଶୀ ରାତି ହେଇନି, ସନ୍ଧ୍ୟା ହେଇଗଲାଣି। ଭାଇ ଯାଇଛି ଘଣ୍ଟା ପାଇଁ, ତ ଆମେ ଏଇଠି ଛିଡ଼ା ହେଇଛୁ। ଏଇଟା ଦେଖନ୍ତୁ, ଗୋଟେ ନୂଆ ସୁନା ଦୋକାନ ଖୋଲା ହେଇଛି, ଦ ଗୋଲ୍ଡ। ଆର ନାଁ ହେଉଛି ଦ ଗୋଲ୍ଡ। ଏଇଟା ଯାଜପୁର ରୋଡ଼ରେ ବି ଖୋଲା ହେଇଛି। ତ ସେଇଟା ହେଉଛି 1, ଏଇଟା ହେଉଛି 2, ଭୁବନରେ ଖୋଲା ହେଇଛି। ତ ମୁଁ ଘରେ ଆସିକି ଏବେ ପହଞ୍ଚିଗଲି। ଏବେ କେତେଟା ବାଜିଛି? 7ଟା ବାଜିଛି। ତ ଆପଣମାନଙ୍କୁ ଦେଖେଇବି ମୁଁ ଯାହା ଯାହା ସବୁ ମାର୍କେଟିଂ କରିକି ଆଣିଛି। ମୁଁ ନୁହଁ, ସେଠି ମୋ ଭାଉଜ ମାର୍କେଟିଂ କରିକି ଆଣିଛନ୍ତି। ତ ଆପଣମାନଙ୍କୁ ସବୁ ଦେଖେଇ। ମୋତେ ଟିକେ ଭୋକ ଲାଗିଲାଣି ବହୁତ ଜୋରେ। ଚାଲନ୍ତୁ, ମୁଁ ଟିକେ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଜିନିଷ ଆସିଛି। ଚାଲନ୍ତୁ। ଆସ ଦେଖିବା ସବୁ କ'ଣ ସବୁ ଆସିଛି ଜିନିଷ। ଭୋକ ଲାଗିଲାଣି ତ ବସିକି ଖାଉଛନ୍ତି, ବସିକି ଖାଉଛନ୍ତି। ଏପର୍ଯ୍ୟନ୍ତ ଜିନିଷପତ୍ର ହିଁ ଖୋଲା ହେଇନି। ତାଙ୍କୁ ଏତେ ଜୋରେ ଭୋକ। ଆଜି ରବିବାର ତ ସେଠି କିଛି ଖିଆ ହେଲାନି। ସବୁ ଆସିଥିଲେ, ମା ପୁଅ ଦୁଇ ଜଣଙ୍କ ଆସିଥିଲେ, ତାଙ୍କ ନଣନ୍ଦ ବି ଆସିଥିଲେ। ତ ତାଙ୍କ ପାଇଁ ଜିନିଷ ସବୁ ଆଜି ସପିଂ କରାହେଇକି ଆସିଲା। ଆପଣମାନେ ଦେଖିପାରୁଥିବେ, ଏଇଟା ପୁଅର ସାର୍ଟଟା ଆଉ ଏଇଟା pant, daily use shirt, daily use pant।
ଝିଅ ନାଇଁ କଣ ଅଶାନ୍ତି ଶାଢ଼ୀ ନାହିଁ।
ଏଇଟା କ'ଣ ଗୋଟେ ବସିଛି ଦେଖିବା।
ତାର ଗୁଡ଼ା।
ଏଇଟା କ'ଣ ଇଲେକ୍ଟ୍ରିକ ଜିନିଷ?
ଭାଇର ଏଇଟା କ'ଣ ଇଲେକ୍ଟ୍ରିକ୍ ଜିନିଷ, ତ ଟେକି ବି ହେଉନି, ଆମେ ତ ଟେକି ପାରିବୁନି। ବ୍ୟାଗରୁ କ'ଣ 10 ଟଙ୍କା ବାହାରିଲାଣି। ଲେଗିନ୍ସ ପ୍ୟାଣ୍ଟ ବାହାରିଲା।
ଏଇଟା ଭେଲଭେଟ୍।
ଦେଖନ୍ତୁ, ଶାଢ଼ୀଟା କେତେ ସୁନ୍ଦର ହେଇଛି। ଆର ପ୍ରାଇସ୍ କେତେ କୁହନ୍ତୁ ନା? ଜମାରୁ ମାତ୍ର 1200 ଟଙ୍କା। କେତେ ସୁନ୍ଦର ହେଇଛି ଦେଖନ୍ତୁ।
ଖାଲି 1200 ନୁହେଁ।
ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆର ଦାମ କେତେ ଜାଣିଛନ୍ତି ନା? 1200 ଟଙ୍କା, ମାତ୍ର 1200 ଟଙ୍କା। ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
ଏଇଟା ପା ଅଶାନ୍ତି ଲାଗି।
ଅଶାନ୍ତି ନାହିଁ।
ଗୋଟେ ଶାଢ଼ୀ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତା ବର୍ଡ଼ରଟା କିନ୍ତୁ ମସ୍ତ ହେଇଛି ଦେଖନ୍ତୁ।
ଏଇଟା କିନ୍ତୁ ପୁରା ସିମ୍ପଲ।
ପୁରା ସିମ୍ପଲ ଶାଢ଼ୀଟା ସବୁ ସେମିତି ଗାମୁଛା ଗୁଡ଼ା ନା କ'ଣ, ଗାମୁଛା ଗୁଡ଼େଇଲା ଭଳିଆ ଯେଉଁ ଦେଖାଯାଉଛି। ଶାଢ଼ୀଟା ବଢ଼ିଆ ଲାଗୁଛି। ଏମିତି ଏବେ ଠିକ୍ ହେଲା।
ପୁଅ ନାହିଁ ପ୍ୟାଣ୍ଟ ସାର୍ଟ ଆଣିଛି, ଖାଲି ସାର୍ଟଟା ଆଣିଛି।
ଭଲ ଲାଗୁଛି ଶାଢ଼ୀଟା, କିନ୍ତୁ ତା ବର୍ଡ଼ରଟା ମୋତେ ମସ୍ତ ଲାଗୁଛି।
ଆଉ ହବ ତ।
ସେଟା କିନ୍ତୁ ବହୁତ ସାରା ସିମ୍ପଲ।
ହୁଁ, ବହୁତ ସିମ୍ପଲ।
ଖାଲି ଏଇଟା ଯା ବଡି କାମ, ନହେଲେ ବହୁତ ସିମ୍ପଲ।
ଏଇଟା ଆପଲ୍ ଡିଜାଇନ୍ ହେଇଛି ଦେଖନ୍ତୁ।
ହଁ, ଆଉ ପୁଲ ହେଇଛି।
ଆପଲ୍ ଡିଜାଇନ୍ ଭଲ ଲାଗୁଛି ଶାଢ଼ୀଟା। ଆର ଅଧିକା ପ୍ରାଇସ୍ଟା କେତେ?
1300 ଟଙ୍କା।
1300 ଟଙ୍କା। ଦେଖନ୍ତୁ, ମାନେ ବିଶ୍ୱାସ କରିବେନି, ମାନେ ଦେଖିଲ, 1294 ଟଙ୍କା। ଏଇଟା ଟିକେ ଅଧିକ ନେଇଗଲା। ସେଇଟା ଦେଖନ୍ତୁ କେତେ କାମ ହେଇଛି, କିନ୍ତୁ ସେଇଟା 1200 ଟଙ୍କା। ଏଇଟା ଧରିନିଅ 1300 ଟଙ୍କା ନା ଆଉ।
ଏଇଟା ଆଉ ଡ୍ରେସଟା ପିନ୍ଧିବି।
ପିନ୍ଧିବ? ଆଉ କ'ଣ ସୁଟିଂ କରିବେ ଗୀତ।
କଥା ଏଗୁଡାକ ଲଜ୍ଜା ଲଜ୍ଜା।
ଗୋଡ଼ ତିନ୍ତେଇବନି।
ମାନେ ଯେଉଁ ଜେସରି ସୋରୁମରେ ପଶିଥିଲେ, କିନ୍ତୁ ଏଇଟା ଧରିକି ଆସିଛନ୍ତି। ସେ ମାଲିକ ଭାବିଥିବେ କି ବହୁତ ଗୁଡ଼ାଏ ଜିନିଷ ନେବ।
ଯେ ମୋର ସେଇଟା ଟିକେ ଦରକାର ଥିଲା। ଆମେ କୋଉଟା
ଭଲ ଲାଗୁଛି ଡ୍ରେସଟା, କିଛି ବି ଖରାପ ନାହିଁ, ଭଲ ଲାଗୁଛି। ଜ୍ୟାକେଟ୍ ସିଷ୍ଟମ୍।
ଏଇଟା ତ ତା ଜ୍ୟାକେଟ୍ ଆଉ ତା ସାଙ୍ଗରେ ରହିବ।
ମୋତେ ବେଶୀ ହସ ଲାଗୁଛି ଏଇଟାକୁ ଦେଖି। ମାନେ ଲୋକଟା କହିବ କି ଏ ତିନି ଜଣ ଆସିଛନ୍ତି, କିନ୍ତୁ ମୁଁ ଭାବିଲି ବହୁତ ଗୁଡ଼ାଏ ଜିନିଷ ନେବେ, ଦେଖିଲା ବେଳକୁ ଏଇଠିକି ଟିକେ ଜିନିଷ।
ଯାହାର ଯୋଉଟା ଦରକାର ସେ ସେଇଟା ଆଣିବ ନା ମାନେ ଅନ୍ୟ କିଛି ଆଣିବ। ମୋର ସେଇଟା ଦରକାର ଥିଲା, ମୁଁ ସେଇଥିପାଇଁ ଯାଇଥିଲି। ମୋର ସେ ମସଲା ସରିଯାଇଥିଲା, ମାନେ ମୋ ରୋଷେଇର
ଭଲ।
ମସଲା ଇଏ।
ଏଥିରେ ଅନାସୀ ଫୁଲ ଅଛି ନା?
ସବୁ ଅଛି, ସବୁ ପ୍ରକାର ଅଛି। ତାକୁ ଭାଜିକି କେବଳ ତମେ ମସଲା କରିବାର ଅଛି।
ଏଥିରେ ଅନାସୀ ଫୁଲ ବି ଅଛି। ଗୁଣ୍ଡ କରିବାର ଅଛି ନା?
ତାକୁ ଭାଜି
ଭଲ ଲାଗୁଛି ଡ୍ରେସଟା। ତ ଆମ ମନ ଦୁଃଖ, କାହିଁକିନା ଆମ ଭାଇର ଟିକେ ଗୋଡ଼ଟା ଖଣ୍ଡିଆ ହେଇଯାଇଛି, ସେଥିପାଇଁ ଭଲ ଲାଗୁନି।
ସାବୁନ ଆସିଛି।
ସାବୁନ ବି ଆସିଛି। ହଁ, ଆପଣମାନଙ୍କୁ ସାବୁନ ବି ଦେଖେଇନି, ଦେଖନ୍ତୁ ସାବୁନ।
ଏତିକି ତ, ଆଉ କିଛି ଆସିନି।
ଆଉ କିଛି ଆଜି ବେଶୀ କିଛି ମାର୍କେଟିଂ ହେଇନି। ସେମାନେ ଆସିଥିଲେ, କାଲି ଯିବେ ଭାରି ତାଙ୍କ ଘରକୁ, ତ ଆଜି ମାର୍କେଟିଂ କରିକି ନେଇକି ତାଙ୍କ ତ ମୋ ମନ ଦୁଃଖ, ମୋ ଭାଉଜଙ୍କର ବି ମନ ଦୁଃଖ, କାହିଁକିନା ମୋ ଭାଇ ଆସିକି ଜଷ୍ଟ ଆମେ ଆସିଲୁ, ଗାଡ଼ିଟା ସେ ପୁରଉଥିଲା ବାରଣ୍ଡାରେ, ତ ଷ୍ଟାଣ୍ଡଟା ମାରୁ ମାରୁ ତା ଗୋଡ଼ଟା ବି ମାନେ ଖଣ୍ଡିଆ ହେଇଗଲା, ବହୁତ ଜୋରେ ଖଣ୍ଡିଆ ହେଇଛି।
ଇଏ ତ 5000 ଟଙ୍କା ହେଲା, ଆହୁରି ବେଶୀ।
ତ ସେ ଏବେ ମେଡ଼ିକାଲ ଯାଇଥିଲା, ଏବେ ଆସିଲା। ଚାଲନ୍ତୁ ଦେଖିବା କ'ଣ ସବୁ ହେଇଛି ତା ଗୋଡ଼।
ଦେଖନ୍ତୁ କେମିତି ଖଣ୍ଡିଆ ହେଇଛି, ନଖଟା ପୁରା ଟୋଟାଲି ଉଠି ହିଁ ଯାଇଛି ସେଇ ଆଙ୍ଗୁଠିରୁ। ତ ସିଏ ଏବେ ମେଡ଼ିକାଲରୁ ଆସିଲା ଇଞ୍ଜେକ୍ସନ୍ ଦେଇକି। ତ ରାତିରେ ବିନ୍ଧା ବିନ୍ଧି ହେବ, ତ ସେଥିପାଇଁ ଇଞ୍ଜେକ୍ସନ୍ ଦେଇକି ଆସିଲା।
ମୋତେ ଡର ଲାଗେ ତାକୁ, ତ ମୁଁ ତାକୁ ତାର ଲୁଚିକି ଭିଡ଼ିଓ କରୁଛି। ତ ମୋତେ ବି ଭଲ ଲାଗୁନି ଭାଇର ଏମିତି ହେଇଛି ବୋଲି।
ତ ଆପଣମାନେ ତ ଦେଖିଲେ ଆମ ଭିଡ଼ିଓ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଯଦି ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, କାହିଁକିନା ମୁଁ ଯେଉଁ ଯେଉଁ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ, ତ ଦେଖିପାରିବେ। Bye bye.
ଡବା କରିକି ରଖନ୍ତ।